ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି ମା ହିଙ୍ଗୁଳାଙ୍କ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଶିଳ୍ପନଗରୀ ତାଳଚେର। ଓଡ଼ିଶାରେ ଶକ୍ତି ଉପାସନା ଯେତିକି ପୁରାତନ ସେତିକି ବୈଚିତ୍ର୍ୟମୟ। ଓଡ଼ିଶାରେ ରହିଛି ଶହ ଶହ ଶକ୍ତିପୀଠ। କେତୋଟି ପୀଠ ସୁପ୍ରସିଦ୍ଧ ତ ଆଉ କେତୋଟି ପୀଠ ଲୋକଲୋଚନର ଅନ୍ତରାଳରେ। ଏହିପରି ଶକ୍ତିପୀଠ ମଧ୍ୟରୁ ଅନୁଗୁଳ ଜିଲ୍ଲା ତାଳଚେର ସହରର ହିଙ୍ଗୁଳା ଶକ୍ତିପୀଠ ଅନ୍ୟତମ। ତାଳଚେର ସହରର ପଶ୍ଚିମରେ ସିଂହଡ଼ା ନଦୀକୂଳ ଗୋପାଳ ପ୍ରସାଦ ଗ୍ରାମରେ ଦେବୀ ହିଙ୍ଗୁଳାଙ୍କ ମନ୍ଦିର ଅବସ୍ଥିତ। ସେ ଅଗ୍ନିରୂପୀ। ଅଗ୍ନିର ଅନ୍ୟ ନାମ ହିଙ୍ଗୁଳା। ତେଣୁ ଦେବୀ ଏଠାରେ ହିଙ୍ଗୁଳା ନାମରେ ପରିଚିତା। ଓଡ଼ିଶାରେ ଅନ୍ୟାନ୍ୟ ଦେବୀପୀଠ ମଧ୍ୟରୁ ଏହା ଅନ୍ୟତମ। ମା ହିଙ୍ଗୁଳାଙ୍କ ଯାତ୍ରା ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି, ଯାହା ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଛି। କୋଇଲାର ବେଦୀ ଉପରେ ଦେବୀ ହିଙ୍ଗୁଳାଙ୍କର ଅଗ୍ନି ସ୍ୱରୂପ ପୂଜା ପାଆନ୍ତି, ଯାହା ଅଗ୍ନି ପୂଜାର ଏକ ଆଦିମ ସ୍ୱରୂପ। ଏହି ପୀଠରେ ଦେବୀ ଅଗ୍ନି ସ୍ୱରୂପିଣୀ। ପ୍ରାକୃତିକ ଭାବେ କୋଇଲାରେ ଅଗ୍ନି ସଂଯୋଗ ଓ ଦେବୀ ହିଙ୍ଗୁଳାଙ୍କ ଧରାପୃଷ୍ଠରେ ଅବତୀର୍ଣ୍ଣ ଏକ ଧାର୍ମିକ ପରମ୍ପରା ଶ୍ରଦ୍ଧା ଓ ଲୋକବିଶ୍ୱାସ ଉପରେ ପ୍ରତିଷ୍ଠିତ। ଏହି ହିଙ୍ଗୁଳା ପୀଠରେ ସତୀଙ୍କର ବ୍ରହ୍ମରନ୍ଧ୍ର ବିଛାଡ଼ି ହୋଇପଡ଼ିଥିଲା। ଏଠାରେ ଅଗ୍ନି ରୂପରେ ଜଗଜ୍ଜନନୀ ଭଗବତୀ ହିଙ୍ଗୁଳାଙ୍କର ଦର୍ଶନ ମିଳେ। ଏଠାରେ ଦେବୀଙ୍କର କୌଣସି ପ୍ରତିମା ନାହିଁ। ତାନ୍ତ୍ରିକଙ୍କ ମତରେ ପ୍ରତିମା ଅପେକ୍ଷା ଯନ୍ତ୍ର ଓ ମନ୍ତ୍ର ପ୍ରଧାନ। ଏହି ଯନ୍ତ୍ରରେ ମା ପୂଜା ପାଆନ୍ତି। ମାଙ୍କୁ ଦର୍ଶନ କରିବାକୁ ରାଜ୍ୟର ତଥା ରାଜ୍ୟ ବାହାରୁ ଅନେକ ଭକ୍ତଙ୍କ ସମାଗମ ମାଙ୍କ ପୀଠରେ ଦେଖିବାକୁ ମିଳିଛି। ବର୍ଷର ଏହି ପବିତ୍ର ଉତ୍ସବ ଅବସରରେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଛି। ଭକ୍ତମାନେ ମାଙ୍କର ଦର୍ଶନ କରିବା ସହିତ ମେଳା ସ୍ଥାନ ବୁଲି ଆବଶ୍ୟକୀୟ ଜିନିଷ ସଂଗ୍ରହ କରୁଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।